କେନ୍ଦ୍ରାପଡ଼ା ରାଜନଗରରେ ନିଆରା ଭସାଣି, ଚାପ ଡଙ୍ଗାରେ ମେଲାଣି ନେଲେ ମା। ରାଜନଗର ବ୍ଲକରେ ଶାରଦୀୟ ଦୁର୍ଗାପୂଜା ଅବସରରେ 30ରୁ ଅଧିକ ମଣ୍ଡପରେ ପୂଜା ପାଉଥିବା ମାଆକୁ ମେଲାଣି ଦିଆଯାଇଛି। ଥାନପତି ମା ଦୁର୍ଗାଙ୍କ ମଣ୍ଡପରୁ ପରମ୍ପରା ଅନୁଯାୟୀ ଗୋପାଳମାନେ ମାଆକୁ କାନ୍ଧରେ ପାରମ୍ପରିକ ଘଣ୍ଟଘଣ୍ଟା ଓ ଢୋଲବାଦ୍ୟ ସହ ନେଇ ହଂସୁଆ ନଦୀ କୂଳରେ ପହଞ୍ଚାଇଥିଲେ। ହଂସୁଆ ନଦୀରେ ସୁସଜ୍ଜିତ ଚାପ ଡଙ୍ଗାରେ ବସାଇ ସାତ ଘେରା ନାବକେଳି କରିବା ପରେ ମାଆକୁ ବିସର୍ଜନ କରାଯାଇଥିଲା। ପ୍ରଥମେ ନଦୀରେ ଥାନପତି ମା ଦୁର୍ଗା ବିସର୍ଜିତ ହେବା ପରେ ମା ଗଙ୍ଗା ମାତା, ବନଦୁର୍ଗା, ମା ଶାରଳା, ହରଗୌରୀ ଓ ଅନନ୍ତ ଶୟନକୁ ନଦୀରେ ବିସର୍ଜିତ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଛକ ଗଣପତି ପୂଜା କମିଟି ପକ୍ଷରୁ ଗଣେଶକୁ ମାଦଳ ବଜାଇ ଶୋଭାଯାତ୍ରାରେ ନିଆଯାଇ ନଦୀରେ ବିସର୍ଜନ କରାଯାଇଥିଲା। ପାଗ ଅନୁକୂଳ ଥିବାରୁ ସକାଳ 10ଟାରୁ ଭସାଣି ଉତ୍ସବ ଦେଖିବା ପାଇଁ ଭିଡ଼ ପରିଲକ୍ଷିତ ହୋଇଥିଲା। ହଂସୁଆ ନଦୀର ପଶ୍ଚିମ ପାର୍ଶ୍ୱ ଗୋପାଳପୁରଠାରୁ ହଂସୁଆ ସେତୁ ଯାଏ ଓ ପୂର୍ବ ପାର୍ଶ୍ୱ ହଳଦୀ ନାଳିଠାରୁ ହଂସୁଆ ସେତୁ ଯାଏ ଓ ହଂସୁଆ ସେତୁର ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।